ଜିଲ୍ଲାରେ ଅନେକ ଶୈବପୀଠ ରହିଛି ଏବଂ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ସେଥିମଧ୍ୟରୁ ଆଜି ଆଉ ଏକ ଶୈବପୀଠ ତଥା ଦର୍ଶନୀୟ ସ୍ଥାନ କଥା କହୁଛୁ, ଯାହାକି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କେ ବରିଡ଼ା ଗାଁରେ ଅବସ୍ଥାପିତ ହୋଇଛନ୍ତି ବାବା ଅମରେଶ୍ୱରଙ୍କ ଶୈବପୀଠ। ଏହି ଗାଁରେ ବ୍ରାହ୍ମଣ ଶାସନର ଆରାଧ୍ୟ ରାଜପ୍ରତିଷ୍ଠିତ ଶୈବ ପ୍ରତିଷ୍ଠିତ ଶୈବକ୍ଷେତ୍ର ଶ୍ରୀ ଅମରେଶ୍ୱର ମହାଦେବ। ଏହା ପ୍ରାୟ ଷୋଡ଼ଶ ଶତାବ୍ଦୀର ବୋଲି ଲକ୍ଷ୍ୟ କରାଯାଉଛି।
ବାଗାର୍ଥ ବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ମହାପ୍ରଭୁ ବାକ୍ ଅର୍ଥ, ବାକ୍ ମାନେ କଥା ଏବଂ ଅର୍ଥର ଯେମିତି ସାମଞ୍ଜସ୍ୟ, ଏଇ ଯୋଉ ମନ୍ଦିରର ଈଶ୍ୱର ପାର୍ବତୀଙ୍କର ସାମଞ୍ଜସ୍ୟ ସେଇ ପ୍ରକାର। ଇଏ ହେଉଛି ଅମରେଶ୍ୱର ମହାଦେବ ମନ୍ଦିର। ଏ ମହାଦେବ ମନ୍ଦିରରେ 12 ମାସରେ ଯାତ୍ରାଙ୍ଗିଠୁ ଆରମ୍ଭ କରିକି ଯାହା ସବୁ ଯାନି ଯାତ୍ରା ଏବଂ ଜାଗର ଯାତ୍ରା ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ମହାପ୍ରଭୁଙ୍କର ଗୋଟେ ବିଶେଷତ୍ୱ ଥିଲା, ଏ ଜାଗାରେ ଯଦି ସର୍ପ ଘାଉଳ ହେଇଥାଏ, ଯଦି ତାକୁ ଠିକ ସମୟରେ ଠିକ ଜାଗାରେ ଆଣିକି ତାକୁ ଯଦି ପକାଯାଏ ମହାପ୍ରଭୁଙ୍କ ପାଖରେ, ସର୍ପ ଘାଉଳ ବ୍ୟକ୍ତି ମଧ୍ୟ ଏଠାରୁ ଭଲ ହେଇକି ଯିବାର ପରମ୍ପରା ରହିଛି। ଅମରେଶ୍ୱର ନାଁ ଆମର ଏ ଏରିଆ ମଧ୍ୟରେ, ଖଣ୍ଡମଣ୍ଡଳରେ, ସାରା ଆମ ଖଲିକୋଟ ତାଲୁକାରେ ପ୍ରସିଦ୍ଧ ହେଇକି ରହିଅଛି।
ଖଲିକୋଟ ରାଜବଂଶୀ ଦ୍ୱାରା ଏହି ମହାଦେବ ମନ୍ଦିରଟି ପ୍ରତିଷ୍ଠିତ ଏବଂ ଶାସନକୁ ଖଲିକୋଟ ରାଜବଂଶୀଙ୍କ ଦ୍ୱାରା ଏହି ମହାଦେବ ମନ୍ଦିରଟି ପ୍ରତିଷ୍ଠିତ ଓ ବ୍ରାହ୍ମଣ ଶାସନକୁ ଏହା ଦାନ ସ୍ୱରୂପ ରହିଅଛି। ଏହି ପ୍ରାଚୀନ ପୀଠ ଭକ୍ତାଦୃତ ଓ ପ୍ରତ୍ୟକ୍ଷ ଅଟନ୍ତି। ଏହି ମନ୍ଦିରଟି ଧବଳାକାର। ଏହାର ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ ଓ ମାତା ପାର୍ବତୀଙ୍କର ମନ୍ଦିର ରହିଛି। ଏହି ମନ୍ଦିରଟିରେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି।
ହଁ, ଆମର ହଜବେଣ୍ଡଙ୍କର ଦେହ ଅସୁସ୍ଥ ଥିଲା ତ ମୁଁ ବି ମାନସିକ କରିଥିଲି ଆଉ ମୋର ସକ୍ସେସ୍ ହେବାରୁ ମୁଁ ଆସିଲି ଜଳସାଣ୍ଡ କରିବା ପାଇଁ। ହଁ, ବଢ଼ିଆ ଅଛି, ସବୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଛି ଆଉ ସବୁ ଭଲ ଲାଗୁଛି।
ଏହାଛଡ଼ା ଏଠାରେ ଅଖଣ୍ଡ ନାମ ଯଜ୍ଞ ଚାଲିଥାଏ। ମନ୍ଦିର ପାର୍ଶ୍ୱରେ ଶନି, ହନୁମାନ ଆଦିଙ୍କର ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଛି। ତେବେ ଏଠାକୁ ଅନେକ ଭକ୍ତ ଆସିଥାନ୍ତି। ଯଦି ରାଜ୍ୟ ସରକାରଙ୍କ ଏହି ମନ୍ଦିର ପ୍ରତି ଦୃଷ୍ଟି ପଡ଼ି ଆହୁରି ଉନ୍ନତି ହୁଏ, ତାହେଲେ ବେଗୁନିଆପଡ଼ା ବ୍ଲକରେ ଥିବା ଏହି ମନ୍ଦିରକୁ ଦର୍ଶନ ନିମନ୍ତେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ପରିମାଣରେ ଭକ୍ତଙ୍କ ସମାଗମ ହୋଇପାରନ୍ତା। ପ୍ରତ୍ୟେକ ବର୍ଷ ଏଇଠି ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ କାର୍ତ୍ତିକ ମାସରେ ଏହି ପୀଠରେ ଭକ୍ତମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।